ଅରବିନ୍ଦ ଦାସ, ସ୍ୱାଧୀନ ପ୍ରାର୍ଥୀ ଭାବେ ଭୁବନେଶ୍ୱର ମ୍ୟୁନିସିପାଲିଟି ମହାନଗର ନିଗମର କର୍ପୋରେଟର ଭାବେ ସ୍ୱାଧୀନ ଭାବେ ମୁଁ ଆଜି ନୋମିନେସନ୍ କରିବାକୁ ଯାଉଛି।
ଆଜ୍ଞା, 65 ନମ୍ବର ୱାର୍ଡର।
65 ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନୋମିନେସନ୍।
ଆଉ କ'ଣ କ'ଣ ସବୁ ଆପଣ ଜିତିଲେ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ଜିତିଲେ କିଛି ତ ଏଥିରେ ରକେଟ୍ ସାଇନ୍ସ ନାହିଁ। ଯେଉଁଟା ଆମର ମୌଳିକ, ମୁଁ ଏଠାର ବାସିନ୍ଦା, ହାଉସିଂ ବୋର୍ଡର ବାସିନ୍ଦା ମୁଁ, ଯେଉଁଟା ଆମର ମୌଳିକ ସୁବିଧା, ରାସ୍ତା, ଡ୍ରେନେଜ୍, ଇଲେକ୍ଟ୍ରିଫିକେସନ୍, ଯାହା ଆମର ପୌରପାଳିକାର ଯାହା କର୍ତ୍ତବ୍ୟ, ସେଇଗୁଡ଼ାଠୁ ଆମେ ମୁଖ୍ୟ ଇଏରୁ ବଞ୍ଚିତ ଅଛୁ। ଭୁବନେଶ୍ୱର ତଳେ ଆମେ ରହୁଛୁ ସତ, କିନ୍ତୁ ଦୀପ ତଳ ଅନ୍ଧାର ଭଳିଆ ଆମକୁ ପୁରା ଅନ୍ଧାର ଭିତରେ ଆମେ ଅଛୁ ଆଜିକି 30 ବର୍ଷ ହେଲାଣି। ଯେକୌଣସି କର୍ପୋରେଟର ଆସୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ଆମ ଡୁମୁଡୁମା କଲୋନୀ ବାସିନ୍ଦାକୁ ପୁରା ଭୁଆଁ ବୁଲେଇକି ଆଜିକି ରଖିଛନ୍ତି 30 ବର୍ଷ ହେଲା। ଏଥର ଆମର ଯେତେବେଳେ ପୌରପାଳିକା ନିର୍ବାଚନ ଡିକ୍ଲେୟାର ହେଲା, ଆମ କଲୋନୀବାସୀ ବସିକି ଡିସାଇଡ୍ କଲୁ, ଏଥର ଆମେ କୌଣସି ଲୋକାଲ ଲୋକକୁ ଆମେ ସମର୍ଥନ ଦେବା ନାହିଁ, ଆମରି ଭାଇ ଭିତରୁ ଜଣଙ୍କୁ ଆମେ ଛିଡ଼ା କରାଇବା। ସେ ଆମର ଦୁଃଖ ସୁଖରେ ରହିବ, ଯିଏ ଆମର ବିଗତ ଦିନରେ ଆମ ସହିତ ଦୁଃଖ ସୁଖରେ ଅଛି ଆଉ ଆଗକୁ ରହିବ ମଧ୍ୟ। ତେଣୁ କଲୋନୀ ବାସିନ୍ଦାଙ୍କ ଇଏରେ ମୁଁ ମୋ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟରେ ମୁଁ ଆଜି ନୋମିନେସନ୍ କରୁନି, ମୋତେ କଲୋନୀବାସୀ ମୋତେ ଆଜି ନୋମିନେସନ୍ କରିବାକୁ ନେଉଛନ୍ତି କି ଏଇ ପିଲା ଆମ ସହିତ ବିଗତ ଦିନରେ ଦୁଃଖ ସୁଖରେ ଅଛି ଆଉ ଆଗକୁ ରହିବ ମଧ୍ୟ। ସେମାନେ ମୋ ଉପରେ ଯେଉଁ ଭରସା ରଖିଛନ୍ତି, ସେ ଭରସାକୁ ମୁଁ କାୟମ କରିବାକୁ ମୁଁ ଆଜି ନୋମିନେସନ୍ ପ୍ରାର୍ଥୀ ଦାଖଲ।
ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କିଏ କରିବେ?
ମୋ ପାଇଁ ଚ୍ୟାଲେଞ୍ଜ କରିପାରେ ମୁଖ୍ୟ ସରକାରର ଯେଉଁ ଦଳ ଅଛି, ବିଜେପି ଦଳ, ଯେତେକ ରାଷ୍ଟ୍ରୀୟ ଦଳ ସବୁ, ସେମାନଙ୍କ ପାଖରେ ପ୍ରଚୁର ବାହୁବଳ, ପଇସା ବଳ ସେମାନଙ୍କ ପାଖରେ ଅଛି, ଯେଉଁଟାକି ମୋର ସେତିକି ନାହିଁ ଆଜ୍ଞା। ମୁଁ ଗୋଟେ ସିମ୍ପଲି BA LLB MBA graduate ପିଲା। ମୁଁ ଶିକ୍ଷିତ ହିସାବରେ ମୁଁ ଏତିକି କଲୋନୀର ଦୁଃଖ ଦୁଃଖୀଙ୍କ ପାଇଁ ମୁଁ ଅଛି, ସମସ୍ତଙ୍କର ସୁଖ ଦୁଃଖରେ ରହିବି। ସେଥିପାଇଁ ମୋତେ ସେମାନେ ଆଜି ଛିଡ଼ା କରିବାକୁ ଯାଉଛନ୍ତି।
65 ନମ୍ବର ୱାର୍ଡର କଲୋନୀରେ ଆପଣ କ'ଣ ସୁବିଧା କରିବେ ବୋଲି ଭାବିଛନ୍ତି? ଲୋକଙ୍କ ବିଶ୍ୱାସ କେତେ ଜିତିବେ?
ଆଜ୍ଞା, ଲୋକମାନଙ୍କର ବିଶ୍ୱାସ ଜିତିବା ପାଇଁ ମୋର ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ ଗୋଟେ, ବିବାହ ମଣ୍ଡପ ଗୋଟେ, ବିବାହ ବା କଲ୍ୟାଣ ମଣ୍ଡପ ଗୋଟେ, ଆଉ ଆମର ଡ୍ରେନେଜ୍ ସିଷ୍ଟମର ଯେଉଁ ଅବହେଳା ଅଛି ସେୟାକୁ ମୁଁ ଫୁଲଫିଲ୍ କରିବି। ଇଲେକ୍ଟ୍ରିକ୍ ସିଷ୍ଟମ କିଛି କୌଣସି ଜାଗାରେ ନାହିଁ। ସନ୍ଧ୍ୟା 6ଟା ପରେ ପୁରା ଅନ୍ଧାରରେ ଆପଣ ଯାଇପାରିବେନି। ସମ୍ପୂର୍ଣ୍ଣ ହାଉସିଂ ବୋର୍ଡ଼ ହଉ, ମୁଁ 65 ନମ୍ବର ୱାର୍ଡ଼ର ଯେଉଁ ଯେଉଁ ଏରିଆ ଅନ୍ଧାର ଅଛି, ମୁଁ ତାକୁ ଆଲୋକ କରିବାକୁ ଚାହିଁବି। ଏହାର ଯାହା ଆମର ପୌରପାଳିକାର ଯାହା ସବୁ ଇଏ, ସେଇଆକୁ ମୁଁ ଯେଉଁଟା ମୁଁ ନିଜେ ସାମ୍ନା କରୁଛି ଅସୁବିଧା, ମୋର ସେଇ ଅସୁବିଧାଟାକୁ ମୁଁ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। ମୋ କଲୋନୀବାସୀ ମୋ ସହିତ ଅଛନ୍ତି।
ମାହୋଲ ଯାହା ସରଗରମ ଅଛି, ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଶ୍ଚିନ୍ତ ବିଜୟ କରିବେ ବୋଲି ଆମର ଆଶା।
ନିଶ୍ଚିନ୍ତ ନିଶ୍ଚିନ୍ତ। ଏଠି ତ ବହୁତ ଦଳମାନଙ୍କର ଏବେ ବର୍ତ୍ତମାନ ଯାଉଛି, ସେମାନଙ୍କର ବାଜ୍ୟାପ୍ତ ହେବାକୁ ଯାଉଛି, ମାନେ ତାଙ୍କର ମାନେ ଯେତିକି ମିନିମମ୍ ଭୋଟ ବି ସେ ନେଇପାରିବେନି ବୋଲି ଆମେ ଆଶା କରୁଛୁ। କଲୋନୀବାସୀ ତ ଡିସାଇଡ୍ କରୁଛୁ, ଭୋଟ ନେବେ କୋଉଠି ସେ ଆମମାନଙ୍କ ପାଇଁ ଯଦି
ଭୋଟରମାନଙ୍କୁ କ'ଣ ଅନୁରୋଧ କରିବେ ଆପଣଙ୍କ ଭୋଟ ପାଇଁ?
ଆଜ୍ଞା, ଭୋଟରମାନଙ୍କୁ ଅନୁରୋଧ କରିବା ନାହିଁ, ଭୋଟରମାନେ ମୋ ସହିତ ଅଛନ୍ତି, ସେମାନେ ମୋତେ ନେଉଛନ୍ତି। ମୁଁ ଗୋଟେ ନଦୀର ସ୍ରୋତ, ସେମାନେ ମୋତେ ଯୁଆଡ଼େ ବୁହାଇ ପାଇଁ ନେବେ, ମୁଁ ସିଆଡ଼େ ସିଆଡ଼େ ଯିବି। ଏମିତି କୌଣସି ନାହିଁ। ସେମାନଙ୍କ ଦୁଃଖରେ ମୁଁ ଅଛି, ସେମାନେ ମୋ ସହିତ ଅଛନ୍ତି। ତେଣୁକରି ମୋର ଆଶା ଓ ବିଶ୍ୱାସ, ମୁଁ ମୋ କଲୋନୀବାସୀଙ୍କର ଆଶାକୁ ମୁଁ ପୂରଣ କରିବି ବୋଲି ମୁଁ ଏତିକି ନେଇ ଆଗକୁ ଯିବି।
ଧନ୍ୟବାଦ।
ଅନୁଶ୍ରୀ ପ୍ରଧାନ।
କ'ଣ କହିବା, ଭାଇ ଠିଆ ହେଇଛନ୍ତି ୱାର୍ଡ଼ ପାଖରେ?
ଆଜ୍ଞା, ତାଙ୍କୁ ତ କଲୋନୀ ଲୋକ ସବୁ ସମର୍ଥନରେ ଠିଆ କରିଛନ୍ତି। ବିଗତ ଦିନରେ ସେ ବହୁତ କିଛି କରିଛନ୍ତି। କଲୋନୀର ଯାହା ଦୁଃଖ ସୁଖ ସବୁଥିରେ ଠିଆ ହେଇଛନ୍ତି। ମୋତେ ଲାଗୁଛି ବି ସେ ଆଗକୁ ଜିତିଲା ପରେ ବି ସମସ୍ତଙ୍କ ଦୁଃଖ ସୁଖରେ ଛିଡ଼ା ହେବେ ଆଉ ସବୁ କାମ କରିବେ। ଆଉ ଯେକୌଣସି ଜିନିଷ ଅଛି ଆମର କଲୋନୀରେ କିଛି ସମସ୍ୟା, ଆମର 65 ନମ୍ବର ୱାର୍ଡ଼ର ଯେକୌଣସି ବି ସମସ୍ୟା ସେ ସମାଧାନ କରିବେ ଆଉ ଲୋକଙ୍କ ସାଙ୍ଗରେ ସେ ସବୁବେଳେ ଏମିତି ହିଁ ଥିବେ। ଏତିକି ମୋର କାମନା। ସେ ଜୟଯୁକ୍ତ ହୁଅନ୍ତୁ ଆଉ କଲୋନୀ ଲୋକ ତାଙ୍କ ସାଙ୍ଗରେ ଅଛନ୍ତି ଆଉ ଆମର 65 ନମ୍ବରର ସମସ୍ତ ଲୋକ ତାଙ୍କ ସହିତ ଅଛନ୍ତି।
କ'ଣ କହିବେ ତା ବିଷୟରେ?
ରାଜା ହବ ଆଉ କହିବିନି ଆଉ କଣ?
ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
କ'ଣ କହିବେ ଏ ପରିଚୟ ପରିରେ?
ଭଲ କାମ କରନ୍ତୁ, ଭଲ ହୁଅନ୍ତୁ, ଆମ ୟୁନିଟ୍ରେ ନହା ରହିବ ଆଉ ସମ୍ମାନ ଆମର ରହିବ ନା।
ଆପଣଙ୍କର ଅଞ୍ଚଳରେ ରହୁଛନ୍ତି, ଆପଣ ତାଙ୍କୁ ଦେଖିଛନ୍ତି ତାକୁ?
ଆମ ଘର ପରା।
ତମ ଘର?
ହଁ।
କଣ କଣ ଆଶା ରଖିଛନ୍ତି ସେ କରିବେ ବୋଲି?
ମନ୍ତ୍ରୀ ହେବେ।
ମନ୍ତ୍ରୀ ହେବେ, କିନ୍ତୁ ଏଇ ହେବେନି, କାଉନସିଲର ହେବେନି, ମେୟର ବି ହେବେନି, ଏ ମନ୍ତ୍ରୀ ହେବେ। ଆଚ୍ଛା।
ଆଉ ସେପଟେ।